ବର୍ଷା ପାଗକୁ ଟିକେ ଛତୁ ଭେଣ୍ଡି ବେସର ଖାଇଦେଲେ ମନକୁ ପୁରା ଶାନ୍ତି ଆସିଯାଏ। ତେଣୁ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Welcome my JSK family. ପ୍ରଥମେ ଆମେ ଭେଣ୍ଡି ଆଉ ଛତୁକୁ ଭଲ କରି ଧୋଇ ରଖିବା। ଗୋଟେ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ନେବା, ସେଥିରେ ଛତୁ ଭେଣ୍ଡିକୁ ଆମେ ପକାଇ ଭାଜିବା, ଯେପରି ତା'ର ଯେଉଁ ଲାଳୁଆ ଅଂଶ ଥାଏ ନା, ସେଗୁଡ଼ା ଯେମିତି ଟିକେ କମିଯିବ, ସେଥିପାଇଁ ଆମେ ଟିକେ ଏପଟ ସେପଟ କରି ଭାଜିବା। ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ତାପରେ ସେଥିରେ ଗୋଟେ ତେଜପତ୍ରକୁ ଛିଡ଼ି ପକାଇଦେବା। ତାପରେ ଟିକେ ଅଳ୍ପ ତେଲ ନେବା, ସେଥିରେ 5 ଫୁଟଣ ସୋରିଷ, ଜିରା, ଶୁଖିଲା ଲଙ୍କା, ଛେଚି କରି ରଖିଥିବା ରସୁଣକୁ ଦେଇ ଭଲ କରି ସେ ଭେଣ୍ଡି ଛତୁକୁ ମିଶାଇ ଦେବା। ମିଶାଇ ସାରିଲା ପରେ ସେଥିରେ ଆପଣମାନେ ଯେମିତି ଖଟା ଖାଆନ୍ତି, ମୁଁ ଟିକେ ଅଧିକ ଖଟା ଖାଏ, ସେଥିପାଇଁ ଆମ୍ବୁଲ ଗୋଟେ ଆମ୍ବୁଲ ପକାଇଛି, ଆପଣ ସେଇ ହିସାବରେ ଦେବେ। ତାପରେ ସେଥିରେ ବାଟି କରି ରଖିଥିବା ବେସରକୁ ଆଡ଼୍ କରିବେ, ଅଳ୍ପ ପାଣି ଦେଇ ତାକୁ ଗୋଳେଇ ଦେବେ। ତାପରେ ସେଥିରେ କାଟି ରଖିଥିବା ପିଆଜକୁ ଛୋଟ ଛୋଟ କାଟିବେ, କାଟିକି ରଖିଥିବା ପିଆଜକୁ ପକାଇବେ। ସେଥିରେ ଆପଣ ଯେପରି ଲଙ୍କା ଖାଆନ୍ତି, ଲଙ୍କା ଗୁଣ୍ଡ, ଭୃସଙ୍ଗ ପତ୍ର ଦେଇଦେବେ। ଆଉ ସେଥିରେ ଶେଷରେ ଅଳ୍ପ ସୋରିଷ ତେଲ ଦେଇଦେବେ। ତାପରେ ତାକୁ ଗ୍ୟାସରେ ଧିମା ଆଞ୍ଚରେ ଛାଡ଼ିଦେବେ। ପ୍ରସ୍ତୁତ ହୋଇଗଲା ଆମର ଆମ୍ବୁଲ ବେସର ଦିଆ ଛତୁ ଭେଣ୍ଡି ତରକାରୀ। ଗରମ ଗରମ ଭାତ ସହିତ ଏନ୍ଜୟ କରନ୍ତୁ ଛତୁ ଭେଣ୍ଡି ଆମ୍ବୁଲ ଦିଆ ବେସର ତରକାରୀ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ।